ଦିଲ୍ଲୀ ଆଇଜିଆଇ ବିମାନବନ୍ଦରକୁ ଉଡ଼ାଇ ଦେବାକୁ ଧମକ। ଅଲକାଏଦା ପକ୍ଷରୁ ଧମକପୂର୍ଣ୍ଣ ମେଲ୍। ଆଗାମୀ 2ରୁ 3 ଦିନ ମଧ୍ୟରେ ବୋମାମାଡ଼ କରି ଉଡ଼ାଇ ଦେବାକୁ ଧମକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜମ୍ମୁ ଏବଂ କାଶ୍ମୀରର 40ଟି ସ୍ଥାନରେ ଏନ୍ଆଇଏର ଏକକାଳୀନ ଚଢ଼ାଉ। ଟେରର ଫଣ୍ଡିଂ ମାମଲାରେ ଲିଙ୍କ ଖୋଜିବାକୁ ପ୍ରୟାସ। ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଠିକଣାରେ ଚାଲିଛି ରେଡ୍। ସମ୍ବଲପୁରରେ ନକଲି ଟଙ୍କା ତିଆରି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। 13 ଲକ୍ଷର ଜାଲ ନୋଟ ଜବତ, 6 ଜଣ ଗିରଫ। ଟଙ୍କା ତିଆରି ମେସିନ୍ ଓ ବିପୁଳ କାଗଜ ବି ଜବତ କଲା ପୋଲିସ। ରାଜ୍ୟରେ ଆଜି 1243 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 718 ଓ ସ୍ଥାନୀୟ ଅଞ୍ଚଳରୁ 525। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ନେଲା 69 ଜୀବନ। ସେପଟେ ଦେଶରେ 39,070 ନୂଆ ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱର 4 ନମ୍ବର ପରିବା ମାର୍କେଟକୁ ସିଲ୍ କଲା ବିଏମ୍ସି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଚଢ଼ାଉ। ସଟ୍ଡାଉନ ବେଳେ ମାଛ ବଜାରରେ ଗହଳି କରୁଥିଲେ ଅମାନିଆ। ଆଜି ଉଦଯାପିତ ହେବ ଟୋକିଓ ଅଲିମ୍ପିକ୍ସ। କରୋନା ମହାମାରୀ ଭିତରେ 2 ସପ୍ତାହ ଧରି ଚାଲିଥିଲା କ୍ରୀଡ଼ାର ମହାକୁମ୍ଭ। 2024 ପ୍ୟାରିସ୍ ଅଲିମ୍ପିକକୁ ଅପେକ୍ଷା। ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ସହ ଇତିହାସ ରଚିଲେ ନୀରଜ ଚୋପ୍ରା। 131 ବର୍ଷ ପରେ ଆଥଲେଟିକ୍ସରେ ଭାରତକୁ ଗୋଲ୍ଡ। ଛୁଟିଲା ଶୁଭେଚ୍ଛାର ସୁଅ। ବିଜେତା ନୀରଜ କହିଲେ, କଠିନ ପରିଶ୍ରମ ଓ ସମସ୍ତଙ୍କ ଶୁଭେଚ୍ଛା ଦେଲା ସଫଳତା। ମିଲ୍ଖା ସିଂ ଓ ପିଟି ଉଷାଙ୍କୁ ଉତ୍ସର୍ଗ କଲେ ପଦକ। ଏବଂ ନଟିଂହାମରେ ଟେଷ୍ଟ ବିଜୟ ପାଇଁ ଆବଶ୍ୟକ ଆଉ 157 ରନ୍। ଚତୁର୍ଥ ଦିନରେ ଭାରତ ସମ୍ମୁଖରେ 209 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଇଂଲଣ୍ଡ।